ଟାରିଫ ଏବଂ ଟ୍ରେଡ୍ ୱାର୍ ଭିତରେ ଭାରତ ପ୍ରତି ପୁଣି ନରମ ମନୋଭାବ ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି ଟ୍ରମ୍ପ କହିବା ପରେ ଏହା ଉପରେ ମୋଦି ଜବାବ ରଖି କହିଛନ୍ତି, ଉଭୟ ଦେଶ ପରସ୍ପରର ନ୍ୟାଚୁରାଲ ପାର୍ଟନର, ଆଲୋଚନାରୁ ସୁଫଳ ମିଳିବା ଆଶା। ଭାରତ ଆମେରିକା ଟ୍ରେଡ୍ ଡିଲ୍ ନେଇ ବାଟ ଫିଟିବା ସମ୍ଭାବନା ରହିଥିବା ମୋଦି କହିଛନ୍ତି। ସୋସିଆଲ ମିଡିଆରେ ମୋଦି ଲେଖିଛନ୍ତି, ଭାରତୀୟ ପ୍ରତିନିଧି ଦଳ ଆଲୋଚନାକୁ ବଢ଼ାଇବା ଦିଗରେ କମ୍ କାମ କରୁଛନ୍ତି। ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ଆଶାବାଦୀ। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ଇଏ ଯେଭଳି ଭାବେ ବର୍ତ୍ତମାନ ପୁଣି ଆମେ ଯଦି ଦେଖିବା ଏ ଦୃଶ୍ୟ ବା ଏ ସ୍ଥିତି କ'ଣ ସୁଧାରିବା ଭଳି ଆପଣଙ୍କୁ ଲାଗୁଛି? ଯେଉଁ ଭାରତ ଆମେରିକା ସମ୍ପର୍କକୁ ନେଇ ମଝିରେ ଯେଉଁ ବିବାଦ ଦେଖାଦେଇଥିଲା, ଏବେ ପୁଣି ତାହା ସୁଧୁରିବ ସେ ଆଶା ରଖାଯାଇପାରିବ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଦୁଇ ଦେଶର ନେତା, ପର୍ଟିକୁଲାରଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଭଳି ଭାବରେ ସୋସିଆଲ ମିଡିଆରେ କନଭରସେସନ ହଉଛି, ସେଥିରୁ ଗୋଟେ ଇଣ୍ଡିକେସନ ମିଳୁଛି କୋଉଠି ନା କୋଉଠି ଭାରତ ଓ ଆମେରିକା ଭିତରେ ଯୋଉ ବିବାଦ ବଢିଥିଲା ଟ୍ରେଡ ଡିଲ୍ କୁ ନେଇକି, ହୁଏତ ଖୁବ ଶୀଘ୍ର ଭାରତ ଓ ଆମେରିକା ତା ଉପରେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ ଏବଂ ଖୁବ ଶୀଘ୍ର ଟ୍ରେଡ ଡିଲ୍ ସ୍ୱାକ୍ଷରିତ ହେବ ବା ଚୁକ୍ତି ସ୍ୱାକ୍ଷରିତ ହେବ, ଏ ଆଶା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଶ୍ୱ ରାଜନୀତି ଦୃଶ୍ୟପଟ ଯେଭଳି ଭାବରେ ବହୁତ କ୍ଷିପ୍ର ଗତିରେ ବଦଳୁଛି, ସେଥିରେ ଡେଫିନେଟଲି ଦୁଇ ଦେଶ ଦୁଇ ଦେଶଙ୍କୁ ନିଡ୍ ଅଛି, ମାନେ ସେମାନେ ପରସ୍ପରକୁ ଚାହୁଁଛନ୍ତି। ଅର୍ଥାତ୍ ଭାରତ ଚାହୁଁଛି ଆମେରିକା ସହ କେବଳ ଟ୍ରେଡ ନୁହେଁ ବା କେବଳ ବ୍ୟବସାୟ ନୁହେଁ, ତା ସହିତ କୂଟନୀତିଠୁ ଆରମ୍ଭ କରିକି, ଫରେନ୍ ପଲିସିଠୁ ଆରମ୍ଭ କରିକି, ଇଭିନ୍ କି ଯୋଉ ଡିଫେନ୍ସ ଡିଲ୍ ମଧ୍ୟ କରିବା ପାଇଁ ଭାରତ ଚାହୁଁଛି। ଆମେରିକା ମଧ୍ୟ ଭାରତକୁ ଚାହୁଁଛି, କାରଣ ଯେହେତୁ ଚାଇନାର ଇନଫ୍ଲୁଏନ୍ସ ବଢୁଛି ଏବଂ ଚାଇନା ଆମେରିକାକୁ ଚ୍ୟାଲେଞ୍ଜ କରୁଛି ବିଶ୍ୱ ମଞ୍ଚରେ, ତେଣୁ ଭାରତ ତାକୁ କାଉଣ୍ଟର କରିବା ପାଇଁ ଗୋଟେ କାଉଣ୍ଟର ବାଲାନ୍ସ ହିସାବରେ ଭାରତକୁ ୟୁଜ କରିପାରିବ ଆମେରିକା ବୋଲି ଚାହୁଁଛି। ତେଣୁ ଦୁଇ ଦେଶଙ୍କର ଏଠି ସ୍ୱାର୍ଥ ଅଛି। ସେଇଥିପାଇଁ ଯୋଉ ଟ୍ରେଡ ଡିଲ୍ କୁ ନେଇକି ଯୋଉ ବିବାଦ ଦେଖାଯାଇଥିଲା, ତାକୁ କୋଉଠି ନା କୋଉଠି ବର୍ତ୍ତମାନ ସାଇଡ ଲାଇନ କରିକି ଦୁଇ ଦେଶ ଆଲୋଚନାକୁ ଆସିବା ପାଇଁ ଚାହୁଁଛନ୍ତି। ଏବେ ଏ ନେଇକି ଦୁଇ ଦେଶଙ୍କର ଯୋଉ ଟ୍ରମ୍ପ ଏବଂ ମୋଦିଙ୍କର ଟ୍ୱିଟରୁ ଏଇ କଥା ସ୍ପଷ୍ଟ ସଂକେତ ମିଳୁଛି। ଦ୍ୱିତୀୟ କଥାଟି ହଉଛି, ଯୋଉ ବାରମ୍ବାର ଟ୍ରମ୍ପଙ୍କର ଯୋଉ ତାଙ୍କର ଟ୍ରେଡ ଆଡଭାଇଜର ଯିଏକି ସେ ବାରମ୍ବାର ଭାରତ ବିରୋଧୀ ଷ୍ଟେଟମେଣ୍ଟ ଦଉଛନ୍ତି କିମ୍ବା ତାଙ୍କର ଯୋଉ ଅନ୍ୟ ଅଧିକାରୀ ମାନେ ଭାରତ ବିରୋଧୀ ଷ୍ଟେଟମେଣ୍ଟ ଦଉଛନ୍ତି, ତ ତାକୁ ବର୍ତ୍ତମାନ ନଜରଅନ୍ଦାଜ କରିକି କିଭଳି ଭାବରେ ଦୁଇ ଦେଶ ପୁଣି ଆଗକୁ ବଢିବେ, କାରଣ ଏଟା ଗ୍ଲୋବାଲ ପିସ୍ କଥା ସେମାନେ କହୁଛନ୍ତି ବା ଗୋଟେ ପାୱାର ବାଲାନ୍ସ କରିବା ପାଇଁ ଭାରତ ଆଉ ଆମେରିକା ଏକାଠି ହେବା ଜରୁରୀ ଅଛି। ଯଦି ବା ଆମେରିକା କହୁଛି ଯେ ରଷିଆଠୁ ଭାରତ ତେଲ କିଣିବା ଉଚିତ ନୁହେଁ, କାରଣ ଏ ନେଇକରି ୟୁକ୍ରେନ ଯୁଦ୍ଧକୁ କାଫି ସମୟ ଧରିକି ତାକୁ ପ୍ରୋଲଙ୍ଗ କରୁଛି ରୁଷିଆ, କାରଣ ଫାଇନାନ୍ସ ଏଥିରୁ ସପୋର୍ଟ, ଫାଇନାନ୍ସିଆଲ ସପୋର୍ଟ ପାଉଛି। କିନ୍ତୁ ୟା ପଛରେ ମଧ୍ୟ ଆଉ କିଛି ଅନେକ ରଣନୀତି ଅଛି। ଭାରତ ରଷିଆର ଯୋଉ ସମ୍ପର୍କ ସେଟା ବହୁତ ପୁରୁଣା ଅଛି, ଏମିତିକି ଆମେରିକା ଠାରୁ ମଜବୁତ ଓ ଆମେରିକା ଠାରୁ ମଧ୍ୟ ପୁରୁଣା। ତେଣୁ ଭାରତ ସେ ଦୃଷ୍ଟିରୁ ଏତେ ଜଲ୍ଦି ରଷିଆ ଠାରୁ ଯୋଉ ତେଲ କିଣିବା ବନ୍ଦ କରିପାରିବ ନାହିଁ, ଏ ମେସେଜ ଅଲରେଡି ଦିଆସରିଛି। କିନ୍ତୁ ପରସ୍ପର ଭିତରେ ଯୋଉ କଥାବାର୍ତ୍ତା ମାଧ୍ୟମରେ କିଭଳି ଭାବରେ ଦୁଇ ଦେଶ ଏଇ ଯୋଉ ସମସ୍ୟାକୁ ଦୂର କରିପାରିବେ ଏବଂ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ କିଭଳି ଭାବରେ ବନ୍ଦ ହେଇପାରିବ, ସେ ନେଇକିରି ଡେଫିନେଟଲି ଗୋଟେ ବାଟ ଫିଟିବ, ଏକଥା ସ୍ପଷ୍ଟ ସଂକେତ ମିଳୁଛି। ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ଯେ ଖୁବ ଶୀଘ୍ର ଭାରତର ଗୋଟେ ଡେଲିଗେସନ ଆମେରିକା ଯିବେ ଏବଂ ଟ୍ରେଡ ଡିଲ୍ ଉପରେ ଆଲୋଚନା କରିକି ନିଷ୍କର୍ଷ ବାହାର କରିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପଜିଟିଭ ଇଣ୍ଡିକେସନ ମିଳୁଛି ଯେ ଦୁଇ ଦେଶଙ୍କ ଭିତରେ ଯୋଉ ଟ୍ରେଡ ଡିଲ୍ କୁ
ଆଶା ମଧ୍ୟ ସମସ୍ତଙ୍କର ରହୁଛି, ଯେଭଳି ପୂର୍ବରୁ ସମ୍ପର୍କ ରହିଥିଲା ଭାରତର ଆମେରିକାର, ଏବେ ମଧ୍ୟ ସେଭଳି ସମ୍ପର୍କ ସୁଧୁରି ଯାଉ, ବିବାଦ ମଝିରେ ଯାହା ଦେଖାଯାଇଥିଲା ସେସବୁ ଦୂର ହୋଇଯାଉ। ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।